ଓଡ଼ିଶା ସ୍କେଟିଂ ଆସୋସିଏସନ ପକ୍ଷରୁ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶାରୁ ରୋଲର ସ୍କେଟିଙ୍ଗରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇଥିବା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିକଟରେ ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ବିଭିନ୍ନ ବର୍ଗରେ 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଅନେକ ଖେଳାଳି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବା ସହିତ କିଛି ଖେଳାଳି ମେଡାଲ ମଧ୍ୟ ହାସଲ କରିଛନ୍ତି। ଏହାରି ଭିତରେ ଦୁଇ ଜଣ ଖେଳାଳି ଏସିଆନ୍ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କୁ ଭିତ୍ତିଭୂମି ପାଇଁ ଆମେ ଅନୁରୋଧ କରିଛୁ। ରାଜ୍ୟ ସରକାର ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ସ୍କେଟିଂରେ ଉନ୍ନତମାନର ଭିତ୍ତିଭୂମି ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଓଡ଼ିଶା ସ୍କେଟିଂ ଆସୋସିଏସନର ସଭାପତି ଦିଲ୍ଲୀପ ତିର୍କୀ କହିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଓଡ଼ିଶା ସ୍କେଟିଂ ଆସୋସିଏସନର ସଭାପତି ଦିଲ୍ଲୀପ ତିର୍କୀ, କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ରଞ୍ଜିତ ପରିଡ଼ା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
70ଟା ପିଲା ଯାଇଥିଲେ। ଆମେ ସେଇଠି ପାଖାପାଖି 10-12 ଦିନ ରହିଥିଲୁ। ସବୁ ପ୍ୟାରେଣ୍ଟସ୍ ମାନେ ସେତିକି ସପୋର୍ଟ କରିଛନ୍ତି ବୋଲିକି ଯିବା କଥା। ଏଇଟା ହେଇଥିଲା ବାଙ୍ଗାଲୋରରେ 68th national, ଯେଉଁଟାକି RSFI, Roller Skating Federation of ଇଣ୍ଡିଆର ଗୋଟେ ବଡ଼ ଆଚିଭମେଣ୍ଟ। ପ୍ରତିବର୍ଷ ସେ ଆକ୍ଚୁଆଲି କରେ ଆନୁଆଲି ୱାନ୍ସ, କିନ୍ତୁ ଯେହେତୁ ସ୍ପୋର୍ଟସଟା ଗୋଟେ ଫିଟନେସ୍ ଫିଟ୍ ଇଣ୍ଡିଆରେ ଗଲାଣି, ତ ସ୍କେଟ୍ ବୋର୍ଡ଼ିଂର ଟୋଟାଲି ଆରେନା ଏଠି କିଛି ନାହିଁ। ତ ଆମେ ଚାହୁଁଛୁ ଗୋଟେ ଆରେନା ବନୁ।
इंटरनेशनल की बात किया जाए तो मैं अर्जेंटीना और सिंगापुर गई हूँ। अर्जेंटीना में मेरा 11th ranking आया था और सिंगापुर में मेरा फोर्थ रैंकिंग आया था और अभी मैं एशियन और वर्ल्ड चैम्पियनशिप के लिए सिलेक्ट हुई हूँ। और अगर नेशनल की बात किया जाए तो मैंने अभी तक फोर मेडल्स जीते हैं, one gold, two silver and one bronze।
ଖେଳ ଅଲିମ୍ପିକ୍ସରେ ମଧ୍ୟ ସାମିଲ ହେଇଛି ଏବଂ ବିଗତ କିଛି ବର୍ଷ ଭିତରେ ଓଡ଼ିଶାରୁ ବି ବହୁତ ଖେଳାଳି ଯାଇକି ନ୍ୟାସନାଲ୍ ମେଡ଼ାଲ ନେଇକି ଆସିଛନ୍ତି। ଆଜି ଆମେ ତାଙ୍କୁ ଫେଲିସିଟ୍ କଲୁ। ବହୁତ ପୁଅ ଝିଅ ବ୍ରୋଞ୍ଜ ମେଡ଼ାଲ, ସିଲଭର ମେଡ଼ାଲ ନେଇକି ଆସୁଛନ୍ତି ଏବଂ ଖୁସିର କଥା, ଦୁଇ ଜଣ, ଜଣେ ଝିଅ, ଜଣେ ପୁଅ, ଯିଏକି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ୱାର୍ଲଡ ସ୍କେଟିଂ ରୋଲରେ ପାର୍ଟିସିପେଟ୍ କରିକି ଆସିଛନ୍ତି। ଏବଂ ଆମେ ସରକାରକୁ ରିକ୍ୱେଷ୍ଟ କରିଛୁ, ସରକାର ୟା ଉପରେ ଧ୍ୟାନ ଦେଉଛନ୍ତି ଏବଂ ଆପଣ କାମ ମଧ୍ୟ ବହୁତ ଅଳ୍ପ ମାସରେ ତାଙ୍କ ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯିବ।